ସାର୍, ମୁଁ ସ୍କେଟିଂ ଶିଖିବି। ନା, ତୁମେ ଶିଖିପାରିବନି। ମୋ ସାନ ଭାଇ ତ ଶିଖୁଛି। ଆରେ ବାବା, ସ୍ପେଶାଲ ଚାଇଲ୍ଡ ଏକାଠି ଶିଖିପାରିବନି। ବାସ୍, ଏତିକି କଥା। ସାର୍ ନ ଶିଖାଇଲେ କ'ଣ ହେଲା, ମନ ତ କହୁଛି ଯେମିତି ହେଲେ ଶିଖିବ। ଆଉ ଶିଖିବାର ଇଚ୍ଛା ଏତେ ପ୍ରବଳ ଥିଲା ଯେ ଏକଲବ୍ୟ ପାଇଁ ସାନ ଭାଇ ପାଲଟିଗଲା ଗୁରୁ ଦ୍ରୋଣାଚାର୍ଯ୍ୟ। ଜୟ ଓ ଜୟାଂଶ। ଏ କାହାଣୀରେ ଜୟ ହେଉଛି ଏକଲବ୍ୟ ଆଉ ସାନ ଭାଇ ଜୟାଂଶ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ସତେ ଯେମିତି ଜୟ ବିନା ଜୟାଂଶ ମୁହଁରେ ହସ ନାହିଁ, ଆଉ ଜୟାଂଶ ବିନା ଜୟର ଦୁନିଆ ଅଧୁରା। ଦୁଇ ଭାଇଙ୍କ ଅନାବିଳ ପ୍ରେମ, ପରସ୍ପରର ସାହାରା ସାଜିବା ଦେଖିଲେ ଆପଣ ବି କହିବେ ଏମାନେ ହିଁ ସମାଜ ପାଇଁ ଉଦାହରଣ। 11 ବର୍ଷୀୟ ଜୟ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ। ସାଧାରଣ ପିଲାଙ୍କ ପରି ସେ ବେଶୀ କଥା କହିପାରେ ନାହିଁ, ଦୃଷ୍ଟିଶକ୍ତି ବି ସାମାନ୍ୟ କମ୍। କିନ୍ତୁ 9 ବର୍ଷର ଜୟାଂଶ ଜୟ ଜୀବନର ଅଧୁରା ଅଂଶକୁ ପୂରଣ କରୁଛି। ଜୟାଂଶ ପାଇଁ ଆଜି ଜୟ ପିନ୍ଧିଛି ବିଜୟର ମୁକୁଟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଆୟୋଜିତ ଏସିଆନ୍ ପାସିଫିକ୍ ଡାଉନ୍ ସିଣ୍ଡ୍ରୋମ୍ ଗେମ୍ରେ ଅଂଶଗ୍ରହଣ କରି 100 ମିଟର ସ୍କେଟିଂରେ ଜୟ ଚାମ୍ପିୟନ ହୋଇଛି, ଯାହାକୁ ନେଇ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବି ଜୟର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
Jay, how are you?
Good.
Good. Do you like skating?
Yes.
Yes. How much you like?
5.
Five. Oh. Are you a champion? Huh?
Yes.
Are you happy? Having gold medal?
Yes. Yes.
Are you two friends? Friend?
ଆମେ ଦୁଇ ଜଣ ଯାକ ମିଶିକି କରିଥିଲୁ। ମୁଁ ଆଗେ ଜାଣିଥିଲି ସ୍କେଟିଂ, ମୁଁ ଘରେ ପ୍ରାକ୍ଟିସ୍ କରୁଥିଲି। ସେଥିପାଇଁ କି ଇଏ ମୋତେ ଦେଖିଲେ, ତାପରେ କହିଲା କି ମୁଁ ବି ସ୍କେଟିଂ କରେ। ତାପରେ ସିଏ ମୋତେ, ମୁଁ ଯାହା ବି କରିଲି, ସିଏ ମୋତେ ଫଲୋ କରିକି ଶିଖିଛି।
ଆପଣ ଜୟର ଏଭଳି ସ୍କେଟିଂ ଦେଖି ତାଜୁବ ହୋଇଯାଉଥିବେ। ହେଲେ ଆମେ କାହାଣୀ ଆରମ୍ଭରୁ ଆପଣଙ୍କୁ ଗୋଟାଏ କଥା କହିଥିଲୁ, କେମିତି ସାର୍ ମନା କରିଦେଲେ ସ୍କେଟିଂ ଶିଖାଇବାକୁ। ଦିନେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସ୍କେଟିଂ ଆସୋସିଏସନ ଜୟକୁ ସ୍ପେଶାଲ ଚାଇଲ୍ଡ କହି ସାଧାରଣ ପିଲାଙ୍କ ସହ ପ୍ରଶିକ୍ଷଣ ଦେବାକୁ ମନା କରିଦେଇଥିଲା। ତାପରେ ସାନ ଭାଇ ଜୟାଂଶକୁ ଅନୁକରଣ କରି ଜୟ ଗୋଡ଼ରେ ଚକ ଲଗାଇ ସ୍କେଟିଂ ଶିଖିବାକୁ ଚେଷ୍ଟା କଲା। ଜୟାଂଶକୁ ଅନୁକରଣ କରି କରି ଜୟ ମଧ୍ୟ ସ୍କେଟିଂ ଶିଖିବା ଆରମ୍ଭ କଲା। ଜୟାଂଶ କୋଚ୍ଙ୍କ ଠାରୁ କୋଚିଂ ନିଏ ଆଉ ସେ ତା ବଡ଼ ଭାଇକୁ ଶିଖାଏ। ଶେଷରେ ତାଙ୍କ ବାପା ମା ଦୁଇ ପୁଅଙ୍କ ସ୍କେଟିଂ ପ୍ରତି ଆଗ୍ରହ ଦେଖି ନିର୍ମଳ ସାର୍ଙ୍କୁ ତାଙ୍କ ଘରୋଇ ପ୍ରଶିକ୍ଷକ ଭାବରେ ନିଯୁକ୍ତି ଦେଲେ। ଏହାପରେ ଜୟ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଦ୍ୱାଦଶ ଓଡ଼ିଶା ରୋଲର ସ୍କେଟିଂ ଚାମ୍ପିଅନସିପ୍ର ଭିନ୍ନକ୍ଷମ ବର୍ଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ ଜୟଜୀବନ ପାଣି। ସ୍ପେଶାଲ ଅଲିମ୍ପିଆଡ ପୂର୍ବରୁ ହେଉଥିବା କ୍ୱାଲିଫାଇଂ ମ୍ୟାଚ୍ରେ ଯୋଗଦେବା ପାଇଁ ଜୟ ଏବେ ପୁଣେ ଯାଇଛି।
ମୁଁ ବହୁତ ଖୁସି ଅଛି, ସେ ମେଡ଼ାଲ ପାଇଲା। ମୁଁ ବହୁତ ତାକୁ ଭଲ ପାଏ ଆଉ ସିଏ ବି ମୋତେ ବହୁତ ଭଲ ପାଏ। ସେଥିପାଇଁ କି ସେ ସବୁବେଳେ ମୋତେ ଫଲୋ କରେ ମୁଁ ଯାହା କରେ।
ମାଡ଼ଗୋଳ ହୁଅନି?
କେବେ କେବେ ହୁଏ। ଆମେ ସବୁବେଳେ ଚକୋଲେଟ୍ ଖାଉନୁ, କିନ୍ତୁ ଯଦି ଖାଉ ତାହେଲେ ଆମେ ଦୁଇ ଯାକ ଅଧା ଅଧା କରିକି ଖାଉ।
ସାଙ୍ଗ, ଟୁ ଫ୍ରେଣ୍ଡସ୍?
ୟେସ୍।
ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ଯାଇ ରିକ୍ୱେଷ୍ଟ କଲୁ, ତ ସିଏ କହିଲେ କି ଯେହେତୁ ସେ ସ୍ପେଶିଆଲ ଛୁଆ ଅଛି, ସେ ତା ଭାଇ ସହିତ ଶିଖିପାରିବନି, ଆପଣ ତାକୁ ଅନ୍ୟ ଜାଗାକୁ ଆଣିବାକୁ ପଡ଼ିବ ଯେଉଁଠି କେବଳ ସ୍ପେଶିଆଲ ଛୁଆମାନେ ଶିଖୁଛନ୍ତି। ବଟ୍ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ଆପଣ ଜୟକୁ ଦେଖନ୍ତୁ ଆଣ୍ଡ ସିଏ ପୁରା typically he will do like ମାନେ ନର୍ମାଲ୍ ଛୁଆ ଭଳିଆ ସେ କରିପାରୁଛି। ବଟ୍ ସିଏ ବିଲକୁଲ ତାକୁ ସେଠି ଅନୁମତି ଦେଲେନି କରିବା ପାଇଁ। ଆଉ ଜେ ଚାହୁଁଥିଲେ ତା ଭାଇ ସହିତ ହିଁ ସେ କରିବ। ତ ଆମେ ସେଥିପାଇଁ ଗୋଟେ ମନ୍ଥରେ ଆମେ ସେଠି ବନ୍ଦ କରିଦେଲୁ। ତା ଭାଇ ଟିକେ ଶିଖି ଯାଇଥିଲା ଜଷ୍ଟ, ତ ସେ ଘରେ ତା ସ୍କେଟ୍ ପିନ୍ଧିକିରି ସେ କରିବା ଷ୍ଟାର୍ଟ କଲା। ତ ଜେ ତାକୁ ଦେଖି ଦେଖି ଘର ଭିତରେ ହିଁ ଷ୍ଟାର୍ଟ କଲା। ଯେ ବହୁତ ଖୁସି ଥିଲା, ଏକ୍ସାଇଟିଂ ଥିଲା କି ତା ଭାଇ ବି କରୁଛି ତ ସେ ବି କରିବ।
ଜୟଙ୍କ ବାପା ଜଗତଜୀବନ ପାଣି ଜଣେ ହୋଟେଲିୟର ଆଉ ମା ଶୁଭଶ୍ରୀ ଷଡ଼ଙ୍ଗୀ ଜଣେ IT professional. ବଡ଼ ପୁଅ ଜୟଜୀବନ ଜନ୍ମରୁ ହିଁ ଏମିତି, କିନ୍ତୁ ବାପା ମା ପୁଅକୁ ନେଇ ହତୋତ୍ସାହିତ ହେବା ପରିବର୍ତ୍ତେ ଜୟ ତାଙ୍କ ଜୀବନରେ ଭଗବାନଙ୍କର ଏକ ବରଦାନ ବୋଲି କହିଛନ୍ତି ମା ଶୁଭଶ୍ରୀ। ଏମିତି କିଛି ସ୍ୱତନ୍ତ୍ର ପିଲାଙ୍କୁ ନେଇ ବାପା ମା ମନ ଖରାପ କରିବା ଅପେକ୍ଷା ସେମାନଙ୍କୁ ସାମାନ୍ୟ ଖୁସି ଦେଇପାରିଲେ ଛୁଆ ବାପା ମାଙ୍କ ପାଇଁ ଖୁସିର ସମ୍ଭାର ଆଣିପାରିବ ବୋଲି କହିଛନ୍ତି ତାଙ୍କ ମା ଶୁଭଶ୍ରୀ।
ଆମେ ଆକ୍ଚୁଆଲି ସ୍ପେଶିଆଲ ଛୁଆ କ'ଣ ଆମେ ଜାଣିନଥିଲୁ। ଯେ ଆସିଲା ପରେ ଆମେ ଲାଇଫ୍ର ମାନେ କଏନ୍ର ଅଦର ସାଇଡ଼୍ ଦେଖିବାକୁ ପାଇଲୁ କି ଦୁନିଆରେ ଏତେ ୱଣ୍ଡରଫୁଲ୍ କିଡ଼୍ସ ବି ଅଛନ୍ତି। ମାନେ ଯେ ଆମ ଲାଇଫ୍କୁ ପୁରା ପରିବର୍ତ୍ତନ କରିଦେଲା। ତା ଭିତରେ ଯେଉଁ ଇନୋସେନ୍ସ, ଯେଉଁ acceptance, forgiveness, kindness and love ଅଛି ନା, that is unlimited. ମାନେ every day he teach us something exceptional about life.
200 ପ୍ରତିଯୋଗୀଙ୍କ ମଧ୍ୟରୁ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଜୟ ଏବେ ସାରା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।